ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଜି ହେଉଛି ତ ଗଲା ଆମର ପୂର୍ଣ୍ଣିମା ଗଲା, କାର୍ତ୍ତିକ ପୂର୍ଣ୍ଣିମା, ଗ୍ରହଣ ଲାଗିଗଲା। ମୁଁ ସକାଳ 5:15, ହଁ, 5ଟା 15ରୁ ମୋର ପୂଜା ସରିଗଲାଣି। ସକାଳୁ ଉଠି ମୁଁ ଫାଷ୍ଟ ପୂଜା କରିଦେଇଛି। ତାପରେ ଆଜି ସାୟନକୁ ଟିକେ ଜ୍ୱର ହେଇଯାଇଛି, ତ ତାକୁ ସବୁ ମେଡ଼ିସିନ ହେଲା ଦେଇକି, ମେଡ଼ିସିନ ଦେଇକି ସେ ତଳେ ପଡ଼ିଛି। ଘର ମୋର ପୁରା ଛିନଛତ୍ର ହେଇକି ପଡ଼ିଛି, ତାକୁ ସାଇଜ୍ କରିବି। ଇଏ ଦେଖନ୍ତୁ ମୋ ଘରର କବୋର୍ଡ଼ର ଅବସ୍ଥା। ତ ପୁରା କବୋର୍ଡ଼ ବାହାର କରିଦେଇଛି ଆଜି ସାଇଜ୍ କରିକି କହିକି। ମୁଁ ଆଜି ଭାତ ଫାତ ତ ରୋଷେଇ ହେବନି, ଭାବୁଛି କମ୍ ରୋଷେଇ ହେବ କି ଜାଣିନି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଟାଇମ୍ ହିଁ ମିଳିନି। ତ ଏ ଘର ଦ୍ୱାର ଆଜି ଟିକେ ସଫା ଚିକଣ ହେବ, ମାନେ ଝଡ଼ାଝଡ଼ି ତ ହେବନି। ଏ ମୋର ଡ୍ରେସ୍ ଗୁଡ଼ା ପୁରା ମାନେ କାଢ଼ିକି 2 ମାସ ହେଲା ବିଲକୁଲ ଅର୍ଗାନାଇଜ୍ କରିନି, ତ ତାକୁ ସବୁ ଅର୍ଗାନାଇଜ୍ କରିବି। ସାୟନ ଡାକିଲାଣି, ସେ ଶୋଇଛି ତଳେ। ହଁ, ଓ ଓ ଓ ଓ, କ'ଣ ହେଲା ବେଟୁ, କ'ଣ ହେଲା? କାଲି ରାତିରେ ସାୟନକୁ ଟିକେ ଜ୍ୱର ହେଇଯାଇଛି, ଜ୍ୱର, ଥଣ୍ଡା, ଖାସ। ବେଟୁ, କ'ଣ ହେଲା? ଶୋ ଶୋ ଶୋ। 2 ମିନିଟ୍ ଛାଡ଼ି ତାକୁ ଟିକେ ଶୋଇଲି। ବାବା ଥିଲେ, ଶୋଇକି ଯାଇକି 2 ମିନିଟ୍ ଯାଇଛି। ମୁଁ ତ ସବୁ ବିଖରେଇ ଦେଇଛି କାଲି ରାତିରୁ ସଫା କରିବି ବୋଲି। ଦେଖିଲା ବେଳେ ୟାକୁ ଜ୍ୱର ହେଇଛି, ବିଲକୁଲ ମୋତେ ଛାଡ଼ୁନି। କ'ଣ କରିବି କେଜାଣି। ଦିନ ଯା ଆଜି କାନ୍ଧରେ ପକେଇ ପକେଇ ବୁଲିବ, କିଛି କାମ କରିବା ପାଇଁ ଦେବନି। ମୁଣ୍ଡ ଖରାପ ହେଇଗଲାଣି। ତ ସକାଳୁ ସକାଳୁ ଆସି ତ ଖରାବେଳେ ବି ରୁଟି ଖିଆ ହେବ, ସେଥିପାଇଁ ମୁଁ ମ୍ୟାଗି ଆଜି ବସିଗଲାଣି ଆମର। ସାୟନର ମ୍ୟାଗି ନାଁ ଶୁଣିଲେ ତାର ପୁରା। ଆଉ ମ୍ୟାଗି ଖାଇବୁ କି? ହଁ, ମ୍ୟାଗି ନାଁ ଶୁଣିଲେ। ଏଇଠି ବସିଛି, ସବୁ ଭେଜିଟେବଲ୍ସ ପକେଇକି ଆଜି ମ୍ୟାଗି କରିଦେଇଛି। ଆଜି ସମସ୍ତଙ୍କ ବ୍ରେକଫାଷ୍ଟରେ ମ୍ୟାଗି, ମ୍ୟାଗି ଆଉ ଭଜା ଅଛି, ଭଜା ଖାଇବୁ। ମ୍ୟାଗି ହେଇ ବି ଗଲାଣି। ତ ଯେଉଁ ଜୋଲୋ ଚିପ୍ସ ବାକି ଥିଲା, ଆଜି ବାବାଙ୍କୁ ଖାଇବା ପାଇଁ ଦେବି। ତ ଆପଣ ତାଙ୍କ ରିଆକ୍ସନ୍ ଆଉ ରାଗ। ଆକ୍ଚୁଆଲି ନା ୟାଙ୍କ ଘରେ, ୟାଙ୍କ ଫ୍ୟାମିଲିରେ ସମସ୍ତେ ରାଗ ଖାଆନ୍ତି। ମମି ତ ସୁପର ଡୁପର ରାଗ ଖାଏ। ଏତେ ରାଗ ଖାଆନ୍ତି, କ'ଣ ଶୁଖିଲା ଲଙ୍କା ପୁରା ଭାଜିକି ଭଡ଼ଭଡ଼ ଭଡ଼ଭଡ଼ ଚୋବେଇ ଦେବେ, ତାଙ୍କୁ କିଛି ବି ଫରକ ପଡ଼ିବନି। ହାଏଷ୍ଟରେ ଯିବେ ମମି, ତାପରେ ଦିଦି ଆଉ ଇଏ ଇକ୍ୱାଲ୍, ସେମିତି କିଛି ନାହିଁ, ଇକ୍ୱାଲ୍ ଖାଇଦେବେ। ତାପରେ ବାବା, ତାପରେ ମୁଁ। ଏମାନଙ୍କଠୁ ମୁଁ ସବୁଠୁ କମ୍ରେ ରହିବି ରାଗ ଖାଇବାରେ, ସେ ବି ନାହିଁ। ବାକି ମମି ସବୁଠୁ ହାଏଷ୍ଟ, ସେକେଣ୍ଡ ହାଏଷ୍ଟ ମାନେ ଭାଇ ଭଉଣୀ, ଥାର୍ଡ଼ ହାଏଷ୍ଟ ବାବା, ଫୋର୍ଥ ମୋର। ରାଗ ଟିକେ ହେଲେ ଚଳିଲା, ଇଏ ହେଲେ ଚଳିଲା, ଯାହା ବି ହେଲେ ମୁଁ ମ୍ୟାନେଜ୍ କରିଦେବି। ତ ବାବାଙ୍କୁ ଆଜି ଜୋଲୋ ଚିପ୍ସ ଦେଇକି ତାଙ୍କ ରିଆକ୍ସନ୍ ଆମେ କ୍ୟାପଚର୍ କରିବା। ଚାଲନ୍ତୁ। ତ ଟାଇମ୍ ହେଲାଣି 1 ହେଇଗଲାଣି। ଖାଲି କ'ଣ ଖାଇବୁ, କ'ଣ ଆଜି ହେବ ଗ୍ରହଣରେ, କ'ଣ ଖାଇବୁ? ଯେହେତୁ ଭାତ ଖାଇବାନି, କ'ଣ ଖାଇବା କହି ଗୋଟେ ବଡ଼ ସମସ୍ୟା। କ'ଣ ଖାଇବ ଏଇ? କ'ଣ ଖାଇବ?
ଆଜି ଗ୍ରହଣରେ ମୁଁ ଖାଇବି ପାଓ ଭାଜି।
ସେ ଆଗରୁ ମୁଁ କହିଦେଇଥିଲି, ଆଗରୁ କହିବା ଯୋ ବ୍ରେଡ୍ ନେଇକି ଆସ, ଆଉ କ'ଣ ସେଇଟା ମଟର ନେଇକି ଆସ।
କଣ ଖାଇବାକୁ ମାଗିଲେ ତମେ ସେଇଟା ଧରିକି ଆସ ବୋଲି କହୁଛ।
ମଟର ଆଚ୍ଛା, ଖାଇବାକୁ ମାଗି ଆଣିନି ଯଦି ମୁଁ ଦେବି କେମିତି? କି ଅଜବ କଥା। ବାବୁ, ଆଜି କ'ଣ ଖାଇବ? ଆଜି ଜ୍ୱର ହେଇଯାଉଛି ବାବୁ, ଜ୍ୱର ହେଇଯାଉଛି ଲୋ। ହଁ, ତୁ କ'ଣ ଖାଇବୁ ବାବୁ? ତୁ କ'ଣ ଖାଇବୁ? ସକାଳେ ତ ତୋ ପସନ୍ଦର ମ୍ୟାଗି ବନେଇଥିଲି, ଆଜି କ'ଣ ଖାଇବୁ କହ, କ'ଣ ଖାଇବୁ? ଏଇଟା ମୋ ଗର୍ଲ ଭଳିଆ ଦେଖାଉନି ଟିକେ? ଯଦି ମୁଁ ଚୁଟିଟା ଏମିତି କରିବି ଆଉ ଗୋଟେ ଛୋଟ ଟପାଟେ ଲଗେଇବି, ପୁରା ଗର୍ଲ ଭଳିଆ ଦେଖାଯିବ।
ଦେଖି, ଏଇଟା ସାଇନିଟା।
ସେ ସାୟନ ଯେତେବେଳେ ଛୋଟ ଥିଲା ନା, ପୁରା ଗର୍ଲ ଭଳିଆ ଦେଖାଯାଉଥିଲା। କାହିଁକି ନା ସିଏ ଏଇ କ'ଣ ପାଇଁ ସାୟନ ଗର୍ଲ ଭଳିଆ ଦେଖାଯାଉଥିଲା?
କାହିଁକି ନା ସିଏ
ମାମା ଭଳିଆ।
ନୋ, ବୟଟା ସାଇନ୍ କଲା ଏଇ ନେପାଳୀଟା, ଏଇଟା ନେପାଳୀଟା।
ତ ଫାଇନାଲି ଆଜି ଆମର ହବ କ'ଣ? ପାଉଁ ଭାଜି। ତ ପାଉଁ ଭାଜି ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଦେଖନ୍ତୁ, କ୍ୟାପ୍ସିକମ୍, ଗାଜର, ଆଳୁ। ଗୋଟେ ଆଳୁ ପକେଇବି, ଦୁଇଟା ଆଳୁ ପକେଇବିନି। ବାବା ଦେଖିକି କହିଲେନି ଦୁଇଟା ଆଳୁ, ମୁଁ କହିଲି ବାବା ଗୋଟେ ପକେଇବି।
ଆଣିଥିଲି ଦୁଇଟା ପକେଇ ବୋଲି, ନାଇଁ ଗୋଟେ, କାହିଁକିନା ଯେହେତୁ ଗ୍ରହଣ, କିଛି ବଞ୍ଚିବନି, ସବୁ ଲୁଣ୍ଡା ସଫା କରି ଖାଇଦେବୁ, ହାଣ୍ଡି ସଫା କରି ଖାଇଦେବୁ। ତ ବିଟ୍, ଧନିଆ ପତ୍ର ଆକୁ ସବୁ କ୍ଲିନ୍ କରିବି। ମୁଁ ଖାଲି ଅନିଅନ୍ କଟ୍ କରିଛି। ଆଉ ଏଇଠି ଗ୍ରୀନ୍ ଚିଲି ଅଛି, କୋବି, ଟମାଟୋ ସବୁ। ମୁଁ ଆକୁ ଯାଉଛି ବିଟା ସେୟାର କରିବି। ପୁରା ଟେଷ୍ଟି ଟେଷ୍ଟି କ'ଣ ଷ୍ଟ୍ରିଟ୍ ଫୁଡ଼୍ ଭଳିଆ, ମାନେ ପୁରା ଟେଷ୍ଟି ଟେଷ୍ଟି ପାଉଁ ଭାଜି। କ'ଣ ହେଇଛି ସେଇଟା ବନେଇଲା ପରେ ଜଣାପଡ଼ିବ। ନ ଖାଇକି ଏତେବେଳୁ ମୁଁ ଲାଳ ଗଳେଇ ସାରିଲିଣି। ଚାଲ ଯିବା କିଚେନକୁ। ପଡ଼ିଗଲା ରୁମାଲ, ସବୁ ହବ ସଫା। ତାପରେ ଟାଣ ଟାଣ ଟାଣ। ଇଏ ଦେଖନ୍ତୁ, ନେଇ ଆସିଲି ମଟର। ମଟର ନେଇ ଆସିଲି, ବଟ୍ ଅଣା ହେଇନି କ'ଣ, ବ୍ରେଡ଼୍ ଅଣା ହେଇନି, ଯେଉଁଟାକି ପାଉ ଅଣା ହେଇନି। ତ ବାବା ଯାଇଛନ୍ତି ପାଉ ଆଣିବା ପାଇଁ। ମୁଁ ରେଡ଼ି କରିଦିଏ ଆଉ କଟାକଟି ଫଟାଫଟି, ଫାଷ୍ଟ ଫାଷ୍ଟ ଫାଷ୍ଟ। ପାଉଁ ଭାଜିର ଭାଜି ବନେଇବା ପାଇଁ ମୁଁ ନେଇଗଲି ପ୍ରେସର କୁକର୍, ବସେଇଦେଲି। ସେଇଥିରେ ଟିକେ, ହଁ ଲୋ ବାବା, ତ ତେଲ ନେଇଗଲି, ଟିକେ ଜିରା ପକେଇଦେବି। ହଁ, thank you. ତ ମୋର ଜିରା ଫୁଟିଗଲାଣି, ମୁଁ ପକେଇବି ଏଇଠି ବିଟ୍, ଗାଜର, ଆଳୁ, ଟମାଟୋ ଆଉ ଫୁଲକୋବି। ଆଉ ଗ୍ରୀନ୍ ମଟର। ଟିକେ ଏଥିରେ ପାଉଁ ଭାଜି ମସଲା ପକେଇବି, ଲୁଣ, ଟିକେ ଭାଜିବ। ଟିକେ ଭାଜିଲା ଭଳିଆ ହେଇଗଲେ ମୋର ଭାଜି ହେଇଗଲାଣି ଟିକେ ପରିବା ଗୁଡ଼ା, ମୁଁ ଏଥର ପାଣି ଦେଇଦେବି। ପାଣି ଦେଇକି ଏବେ ସିଟି ଲଗେଇଦେବି। ତ ଇଏ କ୍ୟାପ୍ସିକମ୍ କାଟୁଛନ୍ତି, ମୁଁ ତ ପିଆଜ କାଟି ଦେଇଛି, କ୍ୟାପ୍ସିକମ୍ କାଟୁଛନ୍ତି ଯେ ସେ ଚପର ତ ଖରାପ ହେଇଯାଇଛି। ମୁଁ କଲି ହେଲାନି, ମୁଁ ହାତରେ ସବୁ କାଟିଲି। ତାଙ୍କର ଚଲେଇଛନ୍ତି ଏକ୍ସପେରିମେଣ୍ଟ ଯେ ସେଟା ମୁଁ ଫ୍ରିଜରେ ରଖିଦେଇ ଧନିଆ ପତ୍ର ସଫା କରି। ଛାଡ଼, କରୁଥ ବସିକି। ଇଏ ଏଇଠି ପଜଣା ପେଟରେ ଲାଗିଲା। ସାୟନ ବାହାରିବ, ଖରାପ ହବ, ପଡ଼ିବ। ଛାଡ଼, ମୁଣ୍ଡ ସବୁ ସାଇଜ୍ କରି ଉଠିଲୁ। ତୁ ଯା, ତୁ ଚାଲ ବାବୁ, ଗ୍ୟାସ୍ ପାଖରେ ରହନା, ମୋ ବେଟୁକୁ ଜଲ ହେଇଯାଇଛି। ଫୁର୍ସତ ପାଇଲେ ମତେ ମୋବାଇଲ ଦେଇଦିଅ, ମତେ ମୋବାଇଲ ଦେଇଦିଅ। ସାୟନର ରାଇମ୍ସ ଏକ୍ଜାମ ଅଛି। ବାବୁ, ଗୋଟେ ରାଇମ୍ସ ଗାଇଲୁ।
One, two, one, two.
ନାଇଁ, ତୁ ଗାଇବୁ ନା ନାଇଁ? ହଁ କି ନାଇଁ କରେ ବାସ୍। Yes or no? Yes or no?
Yes.
Sayan, ତ ଗୋଟେ ରାଇମ୍ସ ଦରକାର ମତେ। ନହେଲେ ମାମା କାନ୍ଦ।
କାନ୍ଦୁ।
କାନ୍ଦି ତ ଫାଇନାଲ? ଫାଇନାଲ ମାନେ ନାଇଁ। ଓକେ, ରାଇମ୍ସଟା ଗାଇଦେଲୁ। ସମସ୍ତେ କହୁଛନ୍ତି ମୁଁ ଟିକେ ସାୟନକୁ କୁହ ଟିକେ ଗୀତ ଗାଇବ, ଟିକେ ଷ୍ଟୋରି କହିବ ସବୁ। ସମସ୍ତେ ଫ୍ରେଣ୍ଡ ମାନେ। ଆଚ୍ଛା, ରାଇମ୍ସ କହିବନି, ସାୟନ ଷ୍ଟୋରିଟା କହିବ। ଆଉ ଆପଣମାନେ ସାୟନର ଷ୍ଟୋରିଟା ପୁରା ଶୁଣିବେ, ଟିକେ ବି ସ୍କିପ୍ କରିବେନି। କହିଦେ, କହୁ, ଷ୍ଟୋରିଟା ପୁରା ଶୁଣିବେ, ଟିକେ ବି ସ୍କିପ୍ କରିବେନି। କହିଦେ ବେଟୁ, କହିଦେ।
ଏଇଟା ପୁରା ଶୁଣିବି, ଟିକେ ବି ସ୍କିପ୍ କରିବିନି।
ଓକେ, ତାହେଲେ ତୁ କହିଲେ ତ ଶୁଣିବେ। ଷ୍ଟୋରି କହ, ଷ୍ଟୋରିଟା। It was a, ହଁ, କହିବୁ ନା ନାଇଁ କହ।
ସେଟା କାଟି ଦେଇଥିନୁ।
କ'ଣ?
ଏବେ।
ହୁଁ।
It was a hot summer day. The crow was very thirsty. He searched for water here and there. At last, he found the bird in the garden. But there was Little water in the pot. But
The crow, ହଁ।
Tango.
ଫୁଲୁଛି ସବୁ କହିବ ଫୁଲ। The crow could not
The crow could not drink the water.
ହଁ।
He thought a plan. Collected on the ball, putting in the pot. One by one, the water came up. The crow drank the water and flew away happily. Moral of the story is ମାନେ କଣ?
ମୋରାଲ ଅଫ the story ମାନେ ତମେ ଏ ଯୋଉ ଷ୍ଟୋରିଟା କହିଲ, ଏ ଷ୍ଟୋରିରୁ ତମେ କ'ଣ ଶିଖିଲ, ବୁଝିଲୁ? କେମିତି ପ୍ଲାନ୍ କଲା କ୍ରୋ, କେମିତି ପ୍ଲାନ୍ କଲା?
ହେଇଗଲା।
ବାବା ଡାକିଲେଣି ବୋଧେ, ବାବା ଆସିଗଲେଣି। ହଁ, ମୋରାଲ ଅଫ the ଷ୍ଟୋରିଟା କହିଦେ।
Moral of the story is, where there is a will, there is a big way.
ହଁ, ଯୋଉଠି ଇଚ୍ଛା ଥାଏ ସେଇଠି ବଡ ଉପାୟ ମିଳିଯାଏ।
ମାନେ କଣ? ମାନେ
Where there is a will, there is a big way. ଯା, ଦାଦୁ ଡାକିଲେଣି, ଯା ଯା ଯା। ତମର ଦିଟା ହୁଇସିଲ ଆସିଲାଣି। ହଁ, ଦେଖିଲି। ତ ମୁଁ ପାଉଁ ଭାଜି ପାଇଁ ପ୍ୟାନ୍ ବସେଇଦେଲି, ପ୍ୟାନ୍ରେ ବଟର୍ ପକାଇଦେଲି। କିନ୍ତୁ ମୁଁ ଭୁଲ କରିଛି, ଆଗରୁ ଟିକେ ତେଲ ଦେବା କଥା। ତେଲ ନଦେଲେ ବଟର୍ଟା ପୁରା ପୋଡ଼ିଯିବ। ତ ମୁଁ ଫଟାଫଟ ପୋଡ଼ିବାର ଦେଖିକି ବଟର୍ ତେଲ ପକାଇଦେଲି। ତ ହେଲେ ବି ବଟର୍ଟା ଆହୁରି ମେଲ୍ଟ ହେଇନି। ତାକୁ ମୁଁ ପାତିଆରେ ଟିକେ ମେଲ୍ଟ କରିଦେବି ବଟର୍ଟାକୁ, ତ ଫଟାଫଟ ମେଲ୍ଟ ହେଇଯିବ। ତାପରେ ବି ମୁଁ ଛୋଟ ଛୋଟ ପୁରା କ୍ୟୁବ୍ ସାଇଜ୍ର ଓନିଅନ୍ କଟ୍ କରିଛି ତିନିଟା, ହଁ, ତିନିଟା ଓନିଅନ୍ କଟ୍ କରିଛି। ତ ତିନିଟା ଓନିଅନ୍କୁ ମୁଁ ସେଇଥିରେ ପକାଇଦେଇ ଆଉ ପିଆଜକୁ ପୁରା ଭଲସେ ଭାଜିବା। ଆପଣ ପାଉଁ ଭାଜିରେ ଯେତେ ବଟର୍ ଦେବେ ସେତେ ଟେଷ୍ଟ ଲାଗିବ, ବଟର୍ରୁ ହିଁ ତା'ର ଟେଷ୍ଟଟା ଆସିବ। ତ ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ପକାଇ ମୁଁ ତାକୁ ପୁରା ଭଲସେ ଭାଜିଦେଲି ଅଦା ରସୁଣ ପେଷ୍ଟକୁ। ତାପରେ କ୍ୟାପ୍ସିକମ୍ ବି ମୁଁ ଛୋଟ ଛୋଟ କ୍ୟୁବ୍ରେ କଟ୍ କରିଛି, ତ କ୍ୟାପ୍ସିକମ୍ ବି ପକାଇଦେଲି। ପକାଇକି ପୁରା ଭଲସେ ଭାଜିବି। ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ତା ସହିତ ଟିକେ ଲୁଣ। ଲୁଣ ପରେ ମୁଁ ପକାଇଛି, ବଟ୍ ଲୁଣ ଆଡ଼୍ କରିଛି। ପକାଇକି ସେ ପିଆଜ, କ୍ୟାପ୍ସିକମ୍ ଆଉ ଅଦା ରସୁଣକୁ ଆମେ ପୁରା ଭଲସେ ଭାଜିବା। ତାପରେ ଟିକେ କସ୍ତୁରୀ ମେଥି ପକାଇଲି। ମାନେ ବଟରି ଯେଉଁ ଡିସ୍ରେ ବଟର୍ ପଡ଼େ ନା, ତା ସହିତ କସ୍ତୁରୀ ମେଥିଟା ଆଡ଼୍ କଲେ ତା'ର ବଟର୍ର ଫ୍ଲେଭର୍ଟା ପୁରା ଭଲସେ ଆସେ। ତାପରେ ମୁଁ ମେଞ୍ଚାଏ ଧନିଆ ପତ୍ର ପକାଇଲି, କାହିଁକିନା ପାଉଁ ଭାଜିରେ ଧନିଆ ପତ୍ର ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଆହୁରି ବେଶୀ ଦରକାର, ପାଉଁ ଭାଜି ପାଇଁ ଧନିଆ ପତ୍ର ବେଶୀ ଦରକାର। ତ ଆକୁ ପକାଇ ମୁଁ ଭଲସେ ଭାଜୁଛି। ଏଇଠି ମୋର ସବୁ ପରିବା ସିଝି ଯାଇଛି। ତାକୁ ମୁଁ ପୁରା ଚକଟି ଦେଉଛି, ପୁରା ମାନେ ପୁରା ମ୍ୟାସ୍ କରିବାକୁ ପଡ଼ିବ ତାକୁ, ଯେମିତି କିଛି ବି ଟିକେ ଟିକେ ବି ଦାନା ଦାନା ଫଳ ରହିବନି। ତ ମୁଁ ତାକୁ ମ୍ୟାସ୍ କରୁଛି। ତାପରେ ଏଥିରେ ଟିକେ ପାଉଁ ଭାଜି ମସଲା ପକାଇଦେଲି। ପାଉଁ ଭାଜି ମସଲା ଟିକେ ପକାଇ ଦେଇ ଘାଣ୍ଟି ଦେଇ ତ ସବୁ ପରିବା ପତ୍ର ପକାଇଦେଲି। ମୁଁ ପୁଣି ସେଇଥିରେ ଏଇଥିରେ ପ୍ରେସର୍ କୁକର୍ରେ ଭଲସେ ସ୍ପେସ୍ ହେଉନଥିଲା କହିକି ମୁଁ ତାକୁ ପ୍ୟାନ୍ରେ ପକାଇଦେଲି। ପ୍ୟାନ୍ରେ ପୁରା ଘାଣ୍ଟି ଦେବି। ତ ଘାଣ୍ଟିଲା ପରେ ଏଇ ଦେଖନ୍ତୁ, ମୁଁ ପୁରା ଚକଟି ଦେଇଛି। ଏମିତିକି ସେ ତରକାରୀ ମୁଁ ତଳେ ଟିକେ ପଡ଼ିଗଲା। ଏତେ ଜୋର ତାକୁ ମୁଁ ଚକୁଡ଼ିଥିଲି, ତଳେ ପଡ଼ିଗଲା। ପୁରା ପ୍ଲାଟଫର୍ମଟା ଦେଖନ୍ତୁ ତରକାରୀ ପଡ଼ିକି ରହିଛି। ତାପରେ ଏଇଠି ମୁଁ ଟିକେ ସାୟନ ପାଇଁ ବାହାର କରିଦେବି, କାହିଁକିନା ୟା ପରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିବି। ସାୟନ କଞ୍ଚା ଲଙ୍କା ଖାଇପାରିବନି, ତ କଞ୍ଚା ଲଙ୍କା ଟିକେ ପକାଇଦେଲି। ତାପରେ ଧନିଆ ପତ୍ର ଟିକେ ପକାଇଦେଲି ତା ଉପରେ ଗାର୍ନିସିଂ ପାଇଁ। ଆଉ ଗୋଟେ ଛୋଟ ପିସ୍ ବଟର୍, ଆଉ ଗୋଟେ ଛୋଟ ପିସ୍ ବଟର୍ ପକାଇଦେଲି। ବଟର୍ ପକାଇକି ମୁଁ ତାକୁ ଲିଡ୍ ଦେଇଦେବି। ବହୁତ ହି ବଢ଼ିଆ, ମାନେ ବଟର୍ଟା ପୁରା ମେଲ୍ଟ ହେବ ପାଉଁ ଭାଜି ଭିତରେ। ଆଉ ଏଇ ପାଉଁଟା ସେକିବା ପାଇଁ ମୁଁ ତାୱା ବସେଇ ଦେଇଛି। ସେଇଥିରେ ମୁଁ ଟିକେ ବଟର୍ ନେଲି, ବଟର୍ ସହିତ ପାଉଁ ଭାଜିର କରିଟା ନେଇଛି ଆଉ ଟିକେ ଧନିଆ ପତ୍ର ଆଡ଼୍ କରିଛି। ତ ମୁଁ ଏଇଥିରେ ମୁଁ ପାଉଁ ସେକିବି। ମାନେ ଏଇ ତରକାରୀଟା ପକାଇଲେ, ଯେଉଁ ପାଉଁ ଭାଜିର କରିଟା ପକାଇଲେ, କରିଟା ପକାଇକି ପାଉଁଟା ସେକିଲେ ତାର ବହୁତ ମାନେ ପାଉଁ ଭାଜିର ଯେଉଁ ସ୍ମେଲଟା ଆସେ, ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଷ୍ଟ୍ରିଟ୍ ସାଇଡ଼୍ରେ ଯେଉଁ କରନ୍ତି ପାଉଁ ଭାଜି, ସେମାନେ କ'ଣ କରନ୍ତି ନା, ମାନେ ଯେଉଁଥିରେ କରି କରିଥାନ୍ତି ପାଉଁଟାକୁ ସେଇଥିରେ ହିଁ ସେକନ୍ତି, ତ ତା'ର ଫ୍ଲେଭରଟା ପୁରା ଆସେ। ତ ମୁଁ ତ ଆଉ ସେଇଥିରେ କରିନି, ମୁଁ ତା ମାନେ ପ୍ୟାନ୍ରେ କରିଛି, ମୋର କରି ସେଇଥିରେ ହିଁ ଅଛି। ତ ସେଇଥିପାଇଁ ମୁଁ ତାୱାରେ ଟିକେ ତରକାରୀ ପକାଇଦେଲି, ଧନିଆ ପତ୍ର, ବଟର୍ ପକାଇଦେଲି, ଆଉ ତା ସହିତ ପାଉଁ ଭାଜି ମସଲା ବି ଟିକେ ପକାଇଲେ ବହୁତ ବଢ଼ିଆ ଲାଗିବ।
ଏମିତି କରିବି ମୁଁ ମୋର ପାଉଁଟାକୁ ସେକିଦେବି ପୁରା ଆରାମସେ ଦୁଇ ସାଇଡ଼୍ ପୁରା ସେକିଲେ ମାନେ ଏତେ ବଢ଼ିଆ ବଢ଼ିଆ ବି ଲାଗୁଥିଲା ପାଉଁ ଭାଜିଟା ନା, ମାନେ ବିଲିଭ୍, ଆପଣମାନେ ବି ଟ୍ରାଏ କରନ୍ତୁ ଘରେ ଏମିତି, ମାନେ ଏଇ ଏମିତି ପାଉଁଟାକୁ ସେକିକି ତ ବହୁତ ହି ବଢ଼ିଆ ଲାଗିବ ପୁରା। ତାର ତରକାରୀର ଫ୍ଲେଭରଟା ବାସୁଥିବ, ଧନିଆ ପତ୍ର ବାଜୁଥିବ, ପାଉଁ ଭାଜି ମସଲାର ବାସ୍ନାଟା ଆସୁଥିବ, ଆଉ ତରକାରୀ ବୁଡ଼େଇ ଖାଇଲା ବେଳକୁ ପୁରା ବହୁତ ମାନେ ୟାମି, ମାନେ ବହୁତ ହି ୟାମି ଟେଷ୍ଟ। କାଲି ମାମା ତରକାରୀ ବି ବହୁତ ବଢ଼ିଆ ହେଇଥିଲା, ପାଉଁ ଭାଜିର କରି ବି ବଢ଼ିଆ ହେଇଥିଲା, ଆଉ ପାଉଁଟା ବି ବହୁତ ବଢ଼ିଆ ସେକି ହେଇଥିଲା। ବାବା କହୁଛନ୍ତି, ଏଇଟା କ'ଣ ଏମିତି ଲାଗୁଛି, ସବୁଦିନ ମୋତେ ଏମିତି ସେକିକି ଟ୍ରେନରେ ଦେଇ ଦେଉଥିବ। ମୁଁ କହିଲି, ସବୁବେଳେ ମୁଁ କରି କରୁଛି ବାବା। ତ ଏଇଠି ମୁଁ ବାବାଙ୍କ ପାଇଁ ବାଢ଼ି ଦେଉଛି। ସେଠି ପିଆଜ ଟିକେ, ଧନିଆ ପତ୍ର ଟିକେ କରିଛି, ଶାଗ ଭାଜିଥିଲି, ଶାଗ ଭଜା। ବାବାକୁ ଆସିକି ସେ ଆଉ ଟିକେ ଇଏ କରିଦେଉଛନ୍ତି। ଏଇଠି ହେଇଯାଇଛି ଦେଖନ୍ତୁ ମୋର ପୁରା କରି, ପାଉଁ ଭାଜିର କରି। ତ ବାବାଙ୍କୁ ମୁଁ ଏଇଠି ଖାଇବାକୁ ଦେଇଦେବି, ଆଉ ତାପରେ ଆମେ ସମସ୍ତେ ଗୋଟେ ଗୋଟେ ଖାଇବୁ। ଆଉ ବାବା ସାୟନ ଫାଷ୍ଟ ଖାଇସାରିଲା ପରେ ଆମେ ଗୋଟେ ଗୋଟେ ଖାଇବୁ। ଇଏ ଦେଖନ୍ତୁ ମୋର ପାଉଁ ଭାଜିର ଥାଳି ରେଡ଼ି, ପାଉଁ ଭାଜି ଥାଳି ଆଜିର ଗ୍ରହଣ ସ୍ପେଶାଲ। ଏତିକି ଆମର ଆଇଟମ୍। ଆପଣମାନଙ୍କୁ କେମିତି ଲାଗିଲା ମୋ ପାଉଁ ଭାଜି ଡିଶ୍ଟା, ମୋତେ କମେଣ୍ଟରେ ନିଶ୍ଚୟ କହିବେ, ଆଉ ସମସ୍ତେ ଏମିତି ଟ୍ରାଏ କରିବେ। ଆମର ତ ବହୁତ ଟେଷ୍ଟି ହେଇଥିଲା, ବାକି ଆପଣମାନେ ଟ୍ରାଏ ମାନେ ବନେଇକି ଟେଷ୍ଟ କରନ୍ତୁ ଆଉ ମୋତେ କୁହନ୍ତୁ।
ସାୟନ, ଆ ଦାଦୁ ପାଖକୁ ଦେଖା, ମୁଁ ଅପଡେଟ୍ କରିକି ଦଉଛି, ଖା।
ଆଉ
ଏ ସସ୍ ତୁ କ'ଣ ହାତରେ ଲଗାଉଛୁ? ଜଲ୍ଦି ଖା, ଲେଟ୍ ହେଲାଣି, 2 o'clock ହେଇଗଲାଣି, ଜଲ୍ଦି ଖା।
ମ୍ୟାଡ଼ାମ୍, ହେଇଗଲାଣି କି?
ହୁଁ, ହେଇଗଲାଣି। କେତେଟା ଦରକାର ଆପଣଙ୍କୁ?
ମୋତେ 20 ଟଙ୍କାର।
20 ଟଙ୍କାର? 20 ଟଙ୍କାର ମିଳୁନି।
ଆଉ?
ପ୍ଲେଟ୍ 50 ଟଙ୍କା ଆଜ୍ଞା।
2 ପ୍ଲେଟ୍ ଦରକାର।
ଦଉଛି। ସବୁ ବାବା ଷ୍ଟୋରରେ ରହିଯାଇଛି।
2 ପ୍ଲେଟ୍ ମୋ ପାଇଁ ପାର୍ସଲ କର।
ପାର୍ସଲ ଖାଇବେ ନା ନେବେ?
ପାର୍ସଲ।
କିଏ ଖାଇବ?
ଦାଣ୍ଡ ଘରେ ଖାଇବି।
ଦାଣ୍ଡ ଘର ପାଇଁ ପାର୍ସଲ। ଓକେ। ହେଇଗଲାଣି ଆପଣଙ୍କର ପ୍ଲେଟ୍। ରୁହ। ତ ରେଡ଼ି ମୋର ପାଉଁ ଭାଜି। ଆସନ୍ତୁ କିଏ ଖାଇବେ। 50 ଟଙ୍କା ପ୍ଲେଟ୍, 50 ଟଙ୍କା, ବେଶୀ ନେଉନି। କାହିଁକିନା ପ୍ଲେଟ୍ ମାର୍କେଟରେ କେତେ ମୁଁ ତ ଜାଣିନି, ବାକି ମୁଁ 50 ଟଙ୍କା ରଖିଛି। ତାଙ୍କୁ ବାହାର କରିବି, ସେ ଯେତେଟା ଖାଇବେ ତାଙ୍କଠୁ ସେତେଟା ଆଦାୟ କରିବି, ସେତେ 50 ଟଙ୍କା ଆଦାୟ କରିବି। ତ ଫ୍ରେଣ୍ଡସ୍, ଆଜି ଆମର ଗ୍ରହଣ ସ୍ପେଶାଲ ହେଇଥିଲା ଶାଗ ଭଜା ଆଉ ପାଉଁ ଭାଜି, ବିନ୍ସ ଭଜା ବି। ବାବା ପଛରେ କହିଲେ ବିନ୍ସ ଭାଜ, ତ ବିନ୍ସ ଭାଜିଲୁ। ଏବେ ଆମେ ଯାଉଛୁ ଖାଇବୁ। ଓକେ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ପାଉଁ ଭାଜିଟା କେମିତି ଲାଗିଲା ଆପଣମାନଙ୍କୁ କହିବେ। ବାକି ବାବା ତ କହିଲେ ବହୁତ ବଢ଼ିଆ ହେଇଛି, ସାୟନ ବି ଖାଉଛି, ବହୁତ ଭଲ ହେଇଛି। ତାଙ୍କ ରିଭ୍ୟୁ ନେଇକି ମୁଁ ଆପଣଙ୍କୁ କହିବି। ଆଉ ଓକେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. Thank you, thank you so much, love you lot. ତ ସମସ୍ତେ ଏତେ ଭଲ ପାଉଥିଲେ ମୋତେ, ଏତେ ଭଲ ପାଇବା ଦେଇଛନ୍ତି ଆଉ ବହୁତ ମିସ୍ କରିଛନ୍ତି, ଯେହେତୁ ମୋର ଏତେ ଦିନ ହେଲା ବ୍ଲଗ୍ ଯାଇନଥିଲା। ତ ସେଥିପାଇଁ ସମସ୍ତଙ୍କୁ ମୋର ହୃଦୟରୁ ପୁରା ଧନ୍ୟବାଦ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। Bye bye. Sayan, ମୋ ବେଟୁ ଠିକ୍ କହିବ। ସାୟନ, କେମିତି ହେଇଛି ପାଉଁ ଭାଜି? ହଁ, ସତ କହ, ଭଲ ଲାଗୁନି? ସର୍ଟସରେ ମିଶେଇଲେ ତ ପାଉଁ ଭାଜିରେ ବେଶୀ ଭଲ ଲାଗୁଛି, ନାଇଁ କି? ମୋବାଇଲ ସର୍ଟସରେ। ବାବା ହାତରେ ବସି ମିକ୍ସଚର ଖାଇଲି। ହଁ, ଏଠି ହେତୁବାଦୀ ଆଉ ଧର୍ମବାଦୀଙ୍କର ଚନ୍ଦ୍ରଗ୍ରହଣ ଲାଗିଗଲା ମାଡ଼ଗୋଳ। କ'ଣ ଖୋଇବି?